ଆମର ପହଞ୍ଚିଗଲେନି ସାଲେଶ୍ୱର ମନ୍ଦିର। 7:30 ବାଜିଗଲାନି। ବସ୍ରେ ବସତେ ଏତେ ମଜା ତ ପୁରା ଅନ୍ଧାର ଏଠି। ମିସ୍ତ୍ରୀ ନିଆଁ ପାଖରେ ଠିଆ ହେଇଛି ଲାଷ୍ଟର।
ये जयपुर के लिए बस मिल जाएगा?
चौराहे पे जाओ, ये आगे चौराहा है ना, चौराहे से।
कितने रात तक है?
यहाँ से है 160 किलोमीटर।
ସାଙ୍ଗମାନେ, ଆମର ଯାଉଛୁ ଏଠି ସାଲେଶ୍ୱର ମନ୍ଦିର। ठंडा कितना है ବାବୁ? ତ ପୁରା ଥଣ୍ଡା ହେଇଛି ବହୁତ ତେଜ। ଥଣ୍ଡାରେ କି ଚାଲିଛି। ଆଉ ବାଜିଲାନି 7:30। ବାବୁ, ମୁଁ ଚାଲିଛି। ଥଣ୍ଡା ଥଣ୍ଡା। ହଁ, ଆଜା।
सामने सामने सामने।
ସାଙ୍ଗମାନେ, ଏଠି ପ୍ରସାଦ କାଲି ହେଉଛି, ନଡ଼ିଆ କା ପ୍ରସାଦ କା। ବାଲାଜୀ ମନ୍ଦିର। ସାଙ୍ଗମାନେ, ଆମର ବହୁତ ଲେଟ୍ରେ ପହଞ୍ଚିଥିଲେ, କାହିଁକିନା ବସ୍ର ସେଠି ଯେ ଜିନ୍ ମାତା ଦର୍ଶନ କରି ଆସିବାକୁ ନା ବସ୍ ମିଳିଲାନି, ପୁରା ସଞ୍ଜ ହେଇଗଲା। ତ ସେଠି ଗୋଟେ ବସ୍ ମିଳିଲା। ତା ମୋବାଇଲରେ ବି କାହାରି ଚାର୍ଜ ଥିଲାନି। ଆଉ ସେ ଦେଖନ୍ତୁ କେତେ ମାନେ ଆମର ଆସି ପହଞ୍ଚେ 7:30 ସମୟରେ। ସେଠୁ ବାହାରିଥିଲେ 5:30, 6ଟା ସମୟରେ, ଏଠି 7:30, 8ଟା ସମୟରେ ପହଞ୍ଚିଛେ। ମାନେ 9ଟା ସୁଦ୍ଧା ନା 8:30, 9ଟା ସୁଦ୍ଧା ଏଠି ବାଲାଜୀ ମନ୍ଦିର ବନ୍ଦ ହେଇଯିବ। ତ ସେଇ ପାଇଁ ସମସ୍ତେ ଦେଖନ୍ତୁ ଜଲ୍ଦି ଜଲ୍ଦିରେ ଚାଲିଛେ ଆଉ ମାନେ ବାବାକୁ, ମାନେ ସାଲେଶ୍ୱର ବାବାକୁ ଦର୍ଶନ କରିବା। ତ ସେଇ ପାଇଁ ଦେଖନ୍ତୁ ସମସ୍ତେ ଜଲ୍ଦି ଜଲ୍ଦି, କାହିଁକିନା ମନ୍ଦିର ପଟ ବନ୍ଦ ହେଇଛି ନା, ବହୁତ ଦୂର ଆସିଛେ। ଫିର୍ ରାତିରେ ଆମର ଘରକୁ ଯାଇଛେ ନା, ବହୁତ ମୁସ୍କିଲ ଯାଇଛେ। ରାତି 3ଟା ଯାଇ ହୋଟେଲରେ ପହଞ୍ଚିଛେ। ମାନେ ବସ୍ ଫସ୍ ମିଳିଲାନି ବହୁତ। ଗୋଟେ ନାଇଟ୍ ବସ୍ ଧରିକି ଗଲେ ରାତି 3ଟାରେ, ଦୁଟିଆ ବସ୍ ଗଲେ। ସେତେବେଳକୁ ନାଇଁ ମୋବାଇଲର କାହାରି ଚାର୍ଜ ନାହିଁ। ସେଥିପାଇଁ କିଛି ସୁଟ୍ କରିନି, ଖାଲି ଯାହା ମନ୍ଦିରଟା ଏଠି ତକ ସୁଟ୍ କରିଥିଲି। ଆଉ ଏଇଠି କତିରେ ଏତିକି ବାସ୍ ମନ୍ଦିର ସୁଟ୍ କରିଛି, ଆଉ କିଛି ସୁଟ୍ କରିନାହିଁ। ତାପରେ ତ ମୁଁ ଜୟପୁର ଯେ ତାପରେ ସକାଳ ସବୁ ସୁଟ୍ କରିଛି। ତ ଟିକେ ଏଠି ଦେଖନ୍ତୁ ଭିଡ଼ିଓ, ଯେତିକି ପାରିଛି ବାଲାଜୀ କତିରେ ମୁଁ ମାନେ ସୁଟ୍ କରିଛି, କାହିଁକିନା ମୋବାଇଲର ଟୋଟାଲି 1% ଦେଖନ୍ତୁ ଚାର୍ଜିଂର ମୁଁ ଏତିକି ବନେଇଛି, ଯାହା ବି ବନେଇଛି। ତ ଚଲନ୍ତୁ, ସମସ୍ତେ ଦେଖନ୍ତୁ ନାରେ ଦଉଛନ୍ ଆଉ ବଢ଼ିଆ ବି ଲାଗୁଛି। ଆମର ଚାଲିছে ବାଲାଜୀ, ସାଲେଶ୍ୱର ବାଲାଜୀ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ର ର ର ର ମାମା ରହିଯା। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାଲେଶ୍ୱର ବାଲାଜୀ ମନ୍ଦିର। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ସୁନାର, ଦେଖନ୍ତୁ ଏ ସବୁ ଦେଖନ୍ତୁ ମହାରାଜ ହେଇଛି ନା ମନ୍ଦିର ଉପରେ ସୁନାର ସବୁ ଏସବୁ। ସବୁ ଲୋକ ନା ମାନସିକ ଯାହାର ଯେମିତି ପୂରଣ ହେଇଛି ନା, ସେମିତି ଲୋକମାନେ ସମସ୍ତେ ମାନେ ମାନସିକ କରି ଦେଇଛନ୍। ତ ସୁନାର ମାନେ ମୁକୁଟ ଟାଇପ୍ ଦେଖନ୍ତୁ, କବଚ ପୁରା ଏଠି ସବୁ ଚିପକାଣି ହେଇଛି ନା ମନ୍ଦିର ଉପରେ ସୁନାର। ସବୁ ଲୋକମାନେ ମାନସିକ କରିକି ଯେମିତି ପାରିଛନ୍। ଦେଖନ୍ତୁ ବାବାଙ୍କ ମୁହଁ, ହନୁମାନଙ୍କ, ସାଲେଶ୍ୱର ବାବା ହେଉଛି ହନୁମାନ। ତ ଦେଖନ୍ତୁ କେତେ ସୁନ୍ଦର ଏରକମ ବନେଇ ଦିଅନ୍ତି। ଯାହାର ଯେମିତି ମନୋକାମନା ପୂର୍ଣ୍ଣ ହେଇଛି ନା, ଏମିତି ଦିଅନ୍। ମୁଁ ପ୍ରଥମ ଥର ଦେଖିଲି, ମୁଁ ତ କେବେ ଦେଖିଥିଲିନି। ଆଉ ରାତି ବହୁତ ହେଇଥିଲା, ତ ପୁରା 9ଟା ବାଜିଲାନି, ମନ୍ଦିର ବନ୍ଦ ହେଇଯିବ। ଆଉ ଦେଖନ୍ତୁ ଟିକେ ଏଇଠି ପଲକ ଦେଖନ୍ତୁ ବାବା ବସିଛ। ଆଉ ଏଠି ଟିକେ ଆପଣଙ୍କୁ ଦେଖାଉଛି, ଆଉ ବେଶୀ ତ ଦେଖେଇ ପାରିନି, କେତେ କଷ୍ଟ ଭିଡ଼ିଓଟା ବନେଇଛେ। ଦେଖନ୍ତୁ ଏଇଠି ଝଣ୍ଡା ଯେଉଁ ଅଛି ନା, ଦେଖନ୍ତୁ ମଝିରେ ଦେଖନ୍ତୁ। ଆପଣଙ୍କ ମନୋକାମନା ପୂର୍ଣ୍ଣ ହଉ। ଆଉ ଜୟ ସାଲେଶ୍ୱର ବାଲାଜୀ କି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ କାଲି ତ ବୁଲାବୁଲି କରିକି ଆସିଲେ ବାଲାଜୀ, ଆଉ ଆଜି ଯିବା ଆମର ଜୟପୁରଟା ପୁରା ଘୁରିବା ଆଉ ଦେଖିବା କ'ଣ କେମିତି ହାୱାଇ ମେଲ ଏକା ଅଛି, କେତେ କିସ। ପ୍ରଥମ ଥର ଆଇଛି, ଜାଣିନି। ଆଉ ସାର୍ ବି ବାହାରୁଛନ୍, ଆଉ ମା ଝିଅକୁ ସମସ୍ତେ ବାହାରି ସାରିଛେ। ତ କାଲି ରାତି 2ଟା 3ଟାରେ ପହଞ୍ଚିଲେ ସେଠୁ, ତାପରେ 3ଟାରେ ପହଞ୍ଚିଲେ, ତାପରେ ଆସିକି ଶୋଇଛି। ଆଉ ଶୋଇକି ଉଠିଲେ 9ଟା ସମୟରେ, ବାଜିଲାନି 10ଟା। ଯେତେବେଳେ ବାହାରି ବାହାରିକି ଯିବା। ଆଉ ଆପଣଙ୍କୁ ଚଲନ୍ତୁ ବାହାର। ଆଉ ଏଠି ତ ଥଣ୍ଡା ବହୁତ, ଆଉ ଏଠିକାର ବାହାର ନଜର ଆପଣଙ୍କୁ ଦେଖୁଛି। କାଲି ତ ଆମ ରାତିରେ ଆଇଲେ, ରାତିରେ ଆମର 3ଟାରେ ପହଞ୍ଚିଲେ, ସେତେବେଳେ 5 ଡିଗ୍ରୀ ନା 4 ଡିଗ୍ରୀ ଥଣ୍ଡା ଥିଲା। ଆଉ ଆମର ସେତେବେଳେ ତ ମୋବାଇଲରେ କାହାରି ଚାର୍ଜ ନାହିଁ, ତ ଭିଡ଼ିଓ ସୁଟ୍ କରିନି। ଆଜି ଏକାବେଳେ ବାହାରି ସାରିକି ଆପଣଙ୍କୁ ସୁଟ୍ କରିକି ଦେଖାଉଛି। ତ ରୁମ୍ରୁ ବାହାରୁଛି ଏବେ, ଜୟପୁର ହାୱାଇ ମେଲ ଘୁରିବା। ଆଉ କେତେ କିଛି ଆସି ତ ନାହିଁ। ତ କାଲି ଖାଟୁ ଶ୍ୟାମ ଯେତେ ସବୁ କାଲି ଭଗବାନଙ୍କର ଦର୍ଶନ ସବୁ ସାରି ଦେଇଛି। ଆଜି ଖାଲି ଏଇଠି ଏଇ ଏରିଆ ଭିତରେ ଆଉ ବାପୁ ବଜାର ଅଛି, ମାର୍କେଟିଂ ବହୁତ ସାରା ଜିନିଷ ଅଛି, ମାନେ ଜିନିଷ ନୂଆ ନୂଆ ଦେଖିଛି ଆମ ସର୍ଟ ଭିଡ଼ିଓ ରଖା। ତ ସେଇ ସବୁ ଜାଗାକୁ ଯିବା।
ଆଉ ଆପଣମାନେ କଣ୍ଟିନ୍ୟୁ କରିବେ ଭିଡ଼ିଓଟାକୁ ଆଉ ଦେଖିବେ, କହିବେ କେମିତି କ'ଣ। ଆଉ ପୁଅର ମାନସିକ ଥିଲା, କାଲି ମୋର ପୂରଣ ବି ହେଲା।
बाबू का मानसिक संतुलन बिगड़ा हुआ है।
ତାରି ପାଇଁ ଯେ ଆସିବି କହିଥିଲି ବହୁତ ଦିନ। वो जो मुंह जल गया था तो इधर इधर दिखा, इधर तो दिखा। ତ ଦେଖନ୍ତୁ, ପୁଅର ବି ମୁହଁଟା ବି ଠିକ୍ ହେଲାନି, ଟିକେ ଟିକେ ନିଶାନ ଅଛି। ମୁଁ ବାବା ପତ୍ର କହିଥିଲି ନା ଯେ ମୁଁ ଆସିବି ପୁଅକୁ ନେଇକି, ଫ୍ୟାମିଲି ନେଇକି।
बाबा को बोला था मैं आऊँ।
ଶ୍ୟାମ ବାବାକୁ ମାନେ ମନତ ମାଗିଥିଲି ଯେ ମୋ ପୁଅର ମୁହଁ ଠିକ୍ ହେଲେ ମୁଁ ଆସିବି। ତ ଭଇଁଚର ପୁଅ ତ ଏବେ ଟ୍ରିଟମେଣ୍ଟ ଚାଲିଛି, କେତେ ଚିହ୍ନ ଅଛି। ତ ଆଗେ ଆସିକି ବାବାର ଦର୍ଶନ କରୁଛେ, ତାପରେ ଆଜି ବୁଲାବୁଲି କରିବା। ତ ପୁଅ ଏଠି ବାହାର ହେଉଛି, ତ କହୁଛି ବଲ୍ଲେ ବଲ୍ଲେ। ତ ଚଲ, ତ ପଟାପଟ ତିଆରି ହେଇକି ଆଜି ଯିବା ଘୁରତେ। ଆଉ ଏସବୁ ଗୁଛାଗୁଛି ଟିକେ କରି ଚଲ ଚାଲନ୍ତୁ। କରିକି ଟିକେ ଗୁଛାଗୁଛି କରିକି ଯିବା। କାହିଁକିନା ଆସିବା ପରେ ଫିର ସେ ସନ୍ଧ୍ୟା ହେଇଯିବ, ବୁଲାବୁଲି କରିକି ଆସିଲେ ସନ୍ଧ୍ୟା ହେଇଯିବ। ଆଜି ରାତିରେ ରହିବା, ଫିର କାଲି ସକାଳ ଟ୍ରେନ୍ ଅଛି, ପଳେଇବା।
ଓକେ।
ତ ଆମର ଚାଲିଲେ ତ 10ଟା ସମୟରେ ବାହାରିଲା। ଆଉ ଜଣେ ଆମର ବ୍ୟାଗ୍ ନେଇକି ଚାଲିଛନ୍ତି, ସାମାନ ଏକା କିଣିବେ। ତ ଆମର ଏଠି ରୁମ୍ରୁ ବାହାରିଲେ ଆଉ ଯାଉଛି, ଆଉ ଧରିବା, ଇଏ ଧରିବା, ରିକ୍ସା ଧରିବା, ତାପରେ ଯିବା।
पुरानी मोटरसाइकिल।
ହଁ, ତ ସାର୍ ମୁଁ ଚାଲିଛି, ଛୁଆମାନେ ଆଗରେ ଚାଲିଛି। ସେଠି ଗୋଟେ ଟେମ୍ପୁ ଧରିବା, ଦେନ୍ ଯିବା। ଆଉ ଆମର ଆସି ଏଠି ନାସ୍ତା କରିବା, କଚୁଡ଼ି ଫଚୁଡ଼ି ନାସ୍ତା କରିବା। ଆଉ ସମସ୍ତେ ଏଠି ପକୁଡ଼ି ଏକା ଆଣୁଛି, ଦେନ୍ ଖାଇକି ଦେନ୍ ଗାଡ଼ିରେ ବସିବା, ବୁଲିବା ଆଉ ନା।
ठंड लग रही है मुझे तो।
ଏଠି ପୁରା 9 ଡିଗ୍ରୀ ଅଛି, ଖରା ବାହାରିଛି, 10, 10:30 ହେଲାନି, 9 ଡିଗ୍ରୀ ଥଣ୍ଡା ଏଠି। ଲାଷ୍ଟ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିତେ ହେଲା। ତ ଆମେ ଏଠି ଜିଲେପି ଗରମ ଗରମ, ଆଉ ସାର୍ ଖାଉଛନ୍ କଚୋଡ଼ି। ଏଠି ବେଶୀ ଦଉଛି ନା କଚୋଡ଼ି ସାଙ୍ଗରେ କଡ଼ି, କେହି ଖାଇପାରୁନି। ଧରିଲେ ଗରମ ଗରମ ଜିଲେପି। ହଁ, ତୁଲେଲେ କଚୋଡ଼ି ଦେଇ କେରକମ ଲାଗୁଛି? ଭଲ ନା? और एक समोसा ले।
एक और समोसा दे दो।
ଆଜ୍ଞା, ଖାଇକି ବୁଲତେ ଯିବା। ସମୋସା ଖାଇ ଦେଇକି ଏଠି ଆସି ବସିଛେ, ଛୋଲେ କୁଲଚା ଖାଇବା। ହଁ, ସାର୍ ବି ବସିଛନ୍, ଆମର ମା ପୁଅ ଝିଅ ବସିଛନ୍। ଛୋଲେ କୁଲଚା ଖାଇବା, ଖାଇକି ତାପରେ ଯିବା।
मेरी लिपस्टिक हट गया था। खाना ऐसा खा रहा, लिपस्टिक ही हट गया।
ହଁ, ତ ଦେଖନ୍ତୁ, ସାମନେ ଦେଇଛି ଛୋଲେ କୁଲଚା, ଲୋକମାନେ ଖାଉଛି, ଆମର ବି ବସିଛେ ସବୁ। ଆମର ଆସିଗଲା କୁଲଚେ।
खा के देख, बहुत अच्छा लगता है।
କୁଲଚେ ଆସିଗଲା, ତାପରେ ଛୋଲେ।
बहुत लाइट होता है।
ହୁଁ, ସେଠି ଦଉଛନ୍ତି, ଛୋଲେ ଦଉଛନ୍ତି। ତ ଟେଷ୍ଟି ଲାଗେ ନା ଛୋଲେ କୁଲଚା? मेरा तंदूरी रोटी रकम।
मैं खाया। नहीं, अलग ही चीज होती है ये।
किसमें बनता है ये?
वो नहीं पता।
नींबू प्याज चलेगा ना सबको?
हाँ।
जी सर। आलू प्याज 50-50 रुपये। किसी को नींबू कम लगे वो डलवा लेना।
हाँ।
जी सर, तो नींबू डालो। जी बिल्कुल, बैठो, मैं ला जाऊँगा जी, मैं लेके आ जाऊँगा। आप परेशान कर रहे हैं।
खा के बताओ कैसा लग रहा?
नहीं, नींबू तो शुरुआत में डाला हूँ।
थोड़ा मिर्ची दे देना।
जी सर। ये दीदी अचार है।
अचार मत दो।
सब्जी डाल दो ना।
और अचार मत दो, तो मिर्ची वाला चूरा दे।
ये आपको टेस्ट करो, बिल्कुल फीकी है।
हाँ, दे दो, इधर थोड़ा थोड़ा दो।
एक आई है।
ये क्या है, मिर्चा है?
ये राजस्थानी मिर्ची की है।
राजस्थानी मिर्च के।
अरे, शिमला मिर्च का।
नहीं, शिमला।
नहीं, मिर्चा को मतलब मोटा मिर्ची देखते हैं खा के।
लग रहा है ना मोटा मिर्ची।
मुझे लग गया तो।
हाँ।
वो वाला मिर्ची भी दे दो।
जी सर।
ये वाला।
तीखा वाला।
ऐसा।
ये कौन सी मिर्ची बना दी है?
ना, तीखा नहीं, हल्का हल्का चाहिए।
और दीदी, रायता चाहिए तो रायता भी मात्र 10 रुपए गिलास।
नीचे गिरा क्यों दिया? ऐसा रखा है।
रायता आता ना दही का, सर आपको क्या दूँ?
अंकल, एक रायता भी दे दो।
जी।
ତ ଛୁଆମାନେ ପେଟ ଭରି ଖାଇବ, ତାପରେ ଯାଇକି।
अगर नींबू कम लगे सर, और डलवा लेना।
की प्लेट, चावल की 30 रुपये, रायता 10 रुपये का। आगे देखो, मजा आए तो बताना। कैसा लगा दीदी?
अच्छा लगा, बहुत टेस्टी है।
रायता एक गिलास।
ବହୁତ ଟେଷ୍ଟି ଜିନିଷ ବୁଝେ ନା, ଏଇଟା ବଢ଼ିଆ ଲାଗେ।
अच्छा लगे तो सब खाना, नहीं खाना नहीं लगे तो मत खाना, सब अच्छे रहेगी।
तो बहुत टेस्टी है।
ये देखो दीदी, प्योर दही का बना हुआ है ये। अपना खुद की भैंस है।
खा के दे।
बोले एक लगाऊं? बोलो बड़े भाई। आइए सर, आइए, गर्मा गर्म कुल्ची आइए।
मेरे हाथ से बना के दूंगा। आपके हाथ से बैठो भैया। आओ भैया।
ये आओ, गर्मा गर्म छोले कुलचे आए भैया।
हम उनको दे दो।
बिल्कुल बिल्कुल सर, देंगे देंगे। आओ भैया, आओ, गर्मा गर्म छोले कुलचे, छोले चावल, रायता भैया।
भैया, आपको छोले चावल क्या है बताओ।
तो सर।
ये भैया, और रायता भी 10 रुपए गिलास है भैया।
ये सर आइए, गर्मा गर्म कुलचे आइए।
रायते के लिए मत बोलना। बोलो रायता।
रायता बोल दिया सर। 10 रुपए गिलास में के पियो भाई साहब।
बोल दिया रायता। रायता रायता बोल दिया ना रायता।
ପୁରା ଝାଳ ଫାଳ ବୁଳିକି ପୁରା ଚଟପଟା, ପୁରା ରାଜସ୍ଥାନୀ ପୁରା। बाबू, कैसा लगा?
मिर्ची डाल दो वाला।
ସାରିକି ଆଇଲା, ପୁରା ଟେଷ୍ଟି ଟେଷ୍ଟି ଖାଇବା। ତାପରେ ଏଠି ଟେମ୍ପୁ ଖଞ୍ଜ ହଉଛି, ଟେମ୍ପୁ ଖଞ୍ଜ କରିକି ଯିବେ। ଆରେ ଥଣ୍ଡା ବି ହାଲକା।
ହାତୀ।
आज वैसे भी ट्रैफिक ज़्यादा रहेगा तो आज ही संडे। संडे, हाँ, संडे को और कल की छुट्टी।
ଉଠ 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 ବସ।